ମୁଁ ଏଠି 25 ବର୍ଷ ହେଲା କାର୍ଯ୍ୟ କଲାଣି। ମୋ ପୁଅ ଆକ୍ସିଡେଣ୍ଟରେ କହିଲେ ମରିଯାଇଛି ବୋଲି, କିନ୍ତୁ ଜଗନ୍ନାଥଙ୍କୁ ଧ୍ୟାନ କଲି, ଜଗନ୍ନାଥ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମ ପାଖକୁ ଆସୁଥିବି। ମୋ ପୁଅ ଯଦି ସତ ବଞ୍ଚିକି ସମୁଦ୍ର ଆସିବ, ମୁଁ ଜଗନ୍ନାଥ ତୁମରି ସେବାରେ ରହିଥିବି। କିନ୍ତୁ ଜଗନ୍ନାଥ କହିଲେ ଯେ ପୁଅ ବଞ୍ଚିଛି ବୋଲି। ମୁଁ ଶୁଣିକିରି ତାପରେ ମୁଁ ଏତେ ଅଧୈର୍ଯ୍ୟ ହେଲି, ଆଉ କହନି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ କଲି। ମୁଁ ଏଠିକି 25 ବର୍ଷ ହେଲା ଆସି ଏଇ କାର୍ତ୍ତିକ ପୂଜା କରି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଯାଉଛି। ମୋ ଦୁଃଖ କହିଲେ ନା ସରେ ଆଜ୍ଞା, କ'ଣ କହିବି ଆଉ। ପୁଣି ସେ ପୁଅ ଆଉ ଥରେ ଆକ୍ସିଡେଣ୍ଟ ହେଲା, ଦୁଇଥର ଆକ୍ସିଡେଣ୍ଟ ହେଲା, କିନ୍ତୁ କହିଲେ ଏଥରକ ସେ ଆଉ ନାହିଁ। ମୁଁ କହିଲି ହଉ ଜଗନ୍ନାଥ, ବଞ୍ଚେଇଥିଲ, ଏଥରକ ନାହିଁ କହୁଛ, ହଉ ତମେ ଯାହା ଜାଣିଥିବ, ମୁଁ ତମରି ପାଖରେ ରହି ପୂଜା ଝଜା କରୁଥିବି ବଞ୍ଚିଥିଲା ପର୍ଯ୍ୟନ୍ତ। ତାପରେ ଶୁଣିଲି ଯେ ପୁଅ ବଞ୍ଚିଛି। ଦୁଇଥର ଯାକ ଜଗନ୍ନାଥ ତାକୁ ବଞ୍ଚିକି ରଖିଛନ୍ତି। ମୁଁ ଏତିକି ପାଖରେ ଜଗନ୍ନାଥଙ୍କ ପାଖରେ ଧ୍ୟାନ ରଖିଛି। ମୋ ଧନମାନଙ୍କର ଭଲ ରହୁ, ଜଗତ ଉଦ୍ଧାର ହେଉ, ମହାବାହୁ ସଂସାରର ମଙ୍ଗଳ କରନ୍ତୁ, ଆନନ୍ଦ କର। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।